ଗତ 4 ଦିନ ଧରି ଲଗାତାର ଭାବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନ ଆସିବା ଫଳରେ ଓଡ଼ିଶାରେ ଗୋଟେ ପ୍ରକାର ଆଳୁର ସଙ୍କଟ ଦେଖିଛି। ବିଶେଷ କରି ଆମେ ବାଲେଶ୍ୱର କଥା ଯଦି କହିବା, ଦୈନିକ 10ରୁ 15ଟି ଗାଡ଼ିର ଆବଶ୍ୟକ ପଡ଼ିଥାଏ ବାଲେଶ୍ୱର ସହର ପାଇଁ, କିନ୍ତୁ ବର୍ତ୍ତମାନ ସେସବୁ ଗାଡ଼ିକୁ ବନ୍ଦ କରିଦିଆଯାଇଛି, ଗାଡ଼ି ଓଡ଼ିଶା ଭିତରକୁ ପଶି ପାରୁନାହିଁ। ଫଳରେ ଗୋଟେ ପ୍ରକାର ଆଳୁର ସଙ୍କଟ ଦେଖାଯାଇଛି। ଆପଣ ଦେଖୁଛନ୍ତି ମୋ ପଛପଟରେ ଇଏ ଯେଉଁ ଆଳୁ ଦେଖୁଛନ୍ତି, ଇଏ ଯେଉଁ ସ୍ୱାଭାବିକ ନୁହେଁ, ଇଏ କୌଣସି ପ୍ରକାର କଳେ ବଳେ କୌଶଳେ ଗୋଟେ ଗାଡ଼ି ସେମାନେ ଲୁଚେଇ ଚୁରେଇ ବା ଖସେଇ ନେଇ ଆସିଛନ୍ତି, ଯାହାଫଳରେ କି ବାଲେଶ୍ୱରରେ ଆଜି ଆସିକି ପ୍ରଥମ ଗାଡ଼ି ପହଞ୍ଚିଛି। ଆଜ୍ଞା, ଆପଣ ଯେଉଁ ଗାଡ଼ି ଆସିଛନ୍ତି, ଇଏ ଗାଡ଼ି କେମିତି ସ୍ୱାଭାବିକ ହେଲାଣି ଗାଡ଼ି ନାଇଁ କେମିତି କ'ଣ ହେଇଛି?
ନା ଆଉ ଗୋଟେ ସ୍ୱାଭାବିକ ନାହିଁ, ପଇସା ପତ୍ର ଦେଇକି ଆସୁଛି। ଆଉ
କେତେ କ'ଣ ପଇସା ପତ୍ର କୋଉଠି କେମିତି?
20,000 ଖଣ୍ଡେ, 20-25 ହଜାର ଖର୍ଚ୍ଚ ହେଉଛି।
ଆଚ୍ଛା, ବର୍ତ୍ତମାନ ଆଳୁର ରେଟ୍ କ'ଣ ଅଛି, କେମିତି ବର୍ତ୍ତମାନ?
1500 ଟଙ୍କା ବୁରା ବିକ୍ରି ହେଉଛି।
ଆଚ୍ଛା, ମାନେ 50 କିଲୋକୁ 1500 ଟଙ୍କା।
ଆଜ୍ଞା, 1500 ଟଙ୍କା କୁଇଣ୍ଟାଲ ହେଲା 30, 300, 3000 ଟଙ୍କା।
ଆଜ୍ଞା, ତ ବର୍ତ୍ତମାନ ଯେଉଁମାନେ ପାଇକାରୀ ମାନେ ଅଛନ୍ତି, ଖୁଚୁରା ବେପାରୀ ମାନେ, ସେମାନେ କେତେ କ'ଣ ଆଳୁ ବିକୁଛନ୍ତି?
35 ଟଙ୍କା ବିକିବେ ଆଜ୍ଞା।
35 ଟଙ୍କା। ଏ ରେଟ୍ କେତେ ଦିନ ଲାଗିବ? କାହିଁକି ସ୍ୱାଭାବିକ ହଉ
ସ୍ୱାଭାବିକ ନହେଲା ସେଟା ଆମେ କହିପାରିବୁନି, ଆମକୁ ଜଣା ନାହିଁ। ସେଟା ଆପଣ ସେଠି ପଚାରିଲେ କହିପାରିବେ, ଆମେ କହିପାରିବୁନି।
ଗୋଟେ ବି ଗାଡ଼ି ପଶ୍ଚିମ।
ଆମେ କିଛି ଜାଣିନୁ ତା ଭିତରେ, ଆମେ କିଛି ପଶିପାରିବୁନି, କହିପାରିବୁନି। ସେଠୁ ଆପଣ ଉପର ମହଲାକୁ ପଚାରିଲେ ସେମାନେ କହିବେ କ'ଣ ହେଇଛି, କ'ଣ କେମିତି ଆଳୁ ଆସିବ। ବାସ୍, ଆଳୁ ଆଣିବା ଦାୟିତ୍ୱ ହେଲା ଆପଣମାନଙ୍କର, ଆମେ ବିକିବା ଦାୟିତ୍ୱ ହେଲା ଆମର, ବୁଝିଲେ କି?
ଆଚ୍ଛା,
ଆପଣ ଆଳୁ ଆଣିକି ପହଞ୍ଚାନ୍ତୁ, ଆମେ ବିକିବା, ଯେ ଦାମରେ କହିବେ ସେ ଦାମ ବିକିବା।
ଆପଣ ଏ ନେଇକି ଆପଣ ବ୍ୟବସାୟୀ ସଂଘ କାହା ସହିତ ଆଲୋଚନା କଲେଣି?
ହଁ, ବ୍ୟବସାୟୀ ସଂଘ କିଛି ମୁଁ ଯାଇଥିଲେ, ବ୍ୟବସାୟୀ ସଂଘ କ'ଣ କରିବ? ଆଳୁଟା ଆସି ତ ଗାଡ଼ି ତ ଛାଡୁନାହାନ୍ତି ପୁଲିସ ବାଲା ବେଙ୍ଗଲ ବର୍ଡରର, ବାସ୍।
ସେଥିପାଇଁ ଆସିପାରୁନି
ନା,
ବର୍ତ୍ତମାନ। କେତେ ଦୈନିକ ଯୋଉ
ଆପଣ ଯାଇକି ସ୍ୱାଭାବିକ କରି ଗାଡ଼ି ଆଣନ୍ତୁ, ଆଳୁ ମିଳିବ।
ଆପଣ ପ୍ରଶାସନ ସହିତ ଆଲୋଚନା କଲେଣି?
ସେଠି ପ୍ରଶାସନ ଛାଡୁନି ଆଳୁ, ସେଠି ଛାଡୁନି ନା, ସେଠି ଲୋଡ ଦବନି ମନା କଲାଣି।
ଆଳୁ ଛାଡୁନି। ଆପଣ ଆଜି ଆଳୁ ନେବା ପାଇଁ ଆସିଥିଲେ, ବିକନ୍ତି ବୋଧେ। ଏଇ କେତେ ଆଳୁ ନେଲେ, ରେଟ୍ କେମିତି କ'ଣ ଅଛି, କେତେ ଅଭାବ ଅଛି ଆଳୁ
1500 ଟଙ୍କା। ନା, ସେତେ ଅଭାବ ନାହିଁ, ଲୋକ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି।
ଆପଣ ପାଖରେ?
ଲୋକଙ୍କ ପାଖରେ, ଘରୁଆଙ୍କ ପାଖରେ ଅଛି। ଲୋକ ଡରିକି ଖାଲି କାଳେ ମିଳିବନି ବୋଲି ହେଇଯାଉଛନ୍ତି। ଯେତିକି ଆସିଯାଇଛି ସେଥିପାଇଁ ଯଥେଷ୍ଟ।
ଦେଖୁଛନ୍ତି, ଯେହେତୁ କହୁଥିଲେ ଯେ ଯୋଉ ପଶ୍ଚିମବଙ୍ଗ ପୋଲିସ ରହିଛି, ସେ ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶାକୁ ଆଳୁ ଛାଡୁନାହିଁ, କିନ୍ତୁ ଯୋଉ ଆଳୁ ଗାଡ଼ି ଗୁଡ଼ିକ ଆସିଛି ସେମାନେ ଅଧିକା ପଇସା ଦେଇକି ସେମାନେ ବର୍ଡର ପାର କରିକି ଆଣୁଛନ୍ତି ଏବଂ ଆଳୁ ଆଜି ଆସିକି ପହଞ୍ଚିଛି ବାଲେଶ୍ୱରରେ। ଗୋଟିଏ ଟ୍ରକ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଅନଲୋଡ ଚାଲିଛି। କିନ୍ତୁ କହିବା କଥା ଯେ ବ୍ୟବସାୟୀ ସଂଘ କିଛି କରିବନି।